ସାଙ୍ଗମାନେ, ମୁଁ ଆଜି ସିନ୍ଧି ହାଣ୍ଡି ଚିକେନ ତରକାରୀ ବନେଇଛି ଆଉ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ, ଗୋଟେ ପ୍ୟାରାସା କମେଣ୍ଟ କରିବେ। ତ ପ୍ରଥମେ 1 କେଜି ଚିକେନକୁ ଭଲ ଭାବରେ ମୁଁ ଏଠି ଧୋଇକି ରଖିଦେଇଛି। ଏଥିରେ ଆମେ ଅଦା ରସୁଣ ବଟା ନୁହଁ, ଅଦା ରସୁଣ ଛେଚା ଦେବା, ସେଇଥିରେ ପୁରା ସ୍ୱାଦ ବଢ଼ିବ। ତେଲ ଗରମ ହେଲା ପରେ ତେଜପତ୍ର ଆଉ ପିଆଜକୁ ପକାଇଦେବା। 5ଟି ବଡ଼ ସାଇଜ୍ର ପିଆଜ ନେଇଛି। ତ ପିଆଜ ଜଲ୍ଦି ହେବା ପାଇଁ ମୁଁ ଏଥିରେ ଲୁଣ ପକାଇ ଦେଇଛି ଆଉ ମାଂସକୁ ମଧ୍ୟ ଆଖି ଆଗରେ ରଖିକି। ତ ସ୍ୱାଦ ଅନୁଯାୟୀ ଲୁଣ ପକାଇଲା ପରେ ପିଆଜ ଆମର ଜଲ୍ଦି ମଉଳିଗଲା। ତ ଅଦା ରସୁଣ ଛେଚା ଏଥିରେ ମୁଁ ଦେଇଦେଲି। ଆଉ ହଁ ସାଙ୍ଗମାନେ, ବହୁତ କମ୍ ତେଲରେ ତରକାରୀଟି ବନେଇଛି ଆଉ ଏଥିରେ ବଟା ନ ଦେଇ ଛେଚାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ମଟନ୍ ହଉ ବା ଚିକେନ୍ ହଉ। ତ ଦେଖିପାରୁଥିବେ, ଏଠି ଆମର ଦର କଷା ମସଲାଟା ହେଇ ଆସିଲାଣି। ତ ତାପରେ ଇଲାଇଚି, କାଳି ମିର୍ଚି, ଡାଲଚିନି ସବୁ କୁଟିକି ରଖିଥିଲି, ସେ ଛେଚାକୁ ପକାଇଦେଲି। ଏଭରେଷ୍ଟର ମଟନ୍ ମସଲାକୁ ମଧ୍ୟ ତା ଦେହରେ ପକାଇଦେଲି ଆଉ ଧୀରେ ଧୀରେ କରିକି ମସଲାଟି କଷିବାକୁ ଲାଗିଲି। ତେଲ ଛାଡ଼ି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଗୋଟିଏ ଛୋଟିଆ ସାଇଜ୍ର ଟମାଟୋ ପକାଇଲି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ବାସ୍ ଚାରୋଟିକୁ ଦେଇକି ଧୀରେ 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 ଧିମି ଆଞ୍ଚରେ ଅଳ୍ପ ପାଣି ଦେଇ କଷିବାକୁ ଲାଗିଲି। ତ ସାଙ୍ଗମାନେ, ଅଳ୍ପ ଯେହେତୁ ତେଲ ପଡ଼ୁଛି, ତଳି ଟିକେ ଲାଗିଯାଉଛି, ସେଇଥିପାଇଁ ଟିକେ ପାଣି ଆଡ଼୍ କରିଛି। ତ ମସଲାଟି ଦେଖିପାରୁଥିବେ, ଆମର ଏଠି ମସଲାଟି ହେଇ ଆସିଲାଣି। ଆଉ ତାପରେ ତ ଚିକେନ୍ ପାଳି, ଆଉ ଚିକେନଟା ପକାଇଦେଲି। ଧୀରେ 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 ବାର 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 ତାକୁ ଡାଙ୍ଗେଇବାକୁ ଲାଗିଲି, କାହିଁକିନା ସେ ବର୍ତ୍ତମାନ ପାଣି ଛାଡ଼ି ନାହିଁ। ଯେତେବେଳେ ପାଣି ଛାଡ଼ିଯିବ, ଆଉ ଟିକେ ତେଜ କରିକି ଆମେ ତାକୁ ଡାଙ୍ଗେଇ ପାରିବା। ତ ଦେଖିପାରୁଥିବେ, ବାର ବାର ଡାଙ୍ଗେଇଲା ପରେ ଆମର ଏବେ ଚିକେନ୍ ଅଧା କଷା ହେଇଯାଇଛି। ତ ଏଥିରେ ମୁଁ ଆଳୁ ପକାଇବାକୁ ଭୁଲି ଯାଇଛି, ସେଇଥିପାଇଁ ପରା 2ଟା ଆଳୁକୁ ଦି ମାନେ ଫାଳ ଫାଳ କରି ଚାରି ଫାଳ ଆଳୁ ପକାଇଦେଲି। ଚିକେନରେ ଆଳୁ ନ ପଇଲେ କ'ଣ ଟେଷ୍ଟ ଆସିବ? ଆଦେହରେ ଯଦି ପପେୟା ହେଇଥାନ୍ତା, ଆହୁରି ବି ବଢ଼ିଆ ହେଇଥାନ୍ତା। ତ ଏବେ ଦେଖିପାରୁଥିବେ, ଚିକେନ୍ ଆମର ପୁରାପୁରି କଷା ହେଇସାରିଛି, ମାନେ ସିଝିଗଲାଣି। ଏଇ କଷାରେ ଯେହେତୁ ଗରମ ଭାତ ଖାଇବା, ଟିକେ ଝୋଳ ଦରକାର, ସେଇଥିପାଇଁ ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଇନି, କାହିଁକିନା ଆମର ଚିକେନ୍ ସିଝି ସାରିଛି। ତ ତାପରେ ଧୀରେ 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 ଫୁଟି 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 ତାପରେ ଆମର ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖିବେ। ଦେଖନ୍ତୁ, ଚିକେନ୍ କଷାଟା, ଚିକେନଟା କଷାରେ ପୁରା ସିଝି ଯାଇଛି। ତ ସାଙ୍ଗମାନେ, ଏବେ ଦେଖିବେ ଚିକେନଟା କେମିତି ହେଇଛି। ତାହେଲେ ବଟା ଠାରୁ ଯଦି ଛେଚା ଦେଇକି ଆମେ ଚିକେନଟା ବନାଉଛେ, ତାହେଲେ ଚିକେନଟା ଏମିତି ଦେଖାଯିବ। କେତେ କମ୍ ତେଲ ଆମେ ପକାଇଥିଲେ, କିନ୍ତୁ ତେଲ ଦେଖନ୍ତୁ ସବୁ ଫୁଟି ପଡ଼ିଛି ଆଉ ବହୁତ ଟେଷ୍ଟି ହେଇଛି। ବାସ୍ନା ଘର ମହକେଇ ଦେଉଛି। ତ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଏମିତି ଆପଣମାନେ ବନାନ୍ତି କି ନାହିଁ କମେଣ୍ଟ କରିବେ। ମୁଁ ଏଇଟା ପ୍ରଥମ ଥର ବନେଇଛି ଅଦା ରସୁଣ ଛେଚା ଦେଇକି, କିନ୍ତୁ।